ପିପିଲିରେ ଅଭାବନୀୟ ଘଟଣା। ମହାରଥୀଙ୍କ ଫାର୍ମ ହାଉସ୍ରେ ଚଢ଼ାଉ ବେଳେ ଫ୍ଲାଇଂ ସ୍କ୍ୱାଡ୍ ମାଜିଷ୍ଟ୍ରେଟକୁ ଆକ୍ରମଣ ଅଭିଯୋଗ। ଆହତ ମାଜିଷ୍ଟ୍ରେଟ୍ ହସ୍ପିଟାଲରେ ଭର୍ତ୍ତି। ପୁରୀ ଏସ୍ପିଙ୍କ ତଦନ୍ତ ଆରମ୍ଭ। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପୂର୍ବରୁ ରାଜନୈତିକ ହିଂସା। ଭୁବନେଶ୍ୱର ମଧ୍ୟ ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଓ ବିଜେଡି ପ୍ରାର୍ଥୀ ଅନନ୍ତ ଜେନାଙ୍କ ଗାଡ଼ିକୁ ବୋମା ମାଡ଼। ସେପଟେ ଘସିପୁରାରେ କଂଗ୍ରେସ ବିଜେଡି ମୁହାଁମୁହିଁ। କଲମ୍ବୋରେ ସିରିଏଲ ବ୍ଲାଷ୍ଟ ଘଟଣା। 200 ଟପିଲା ମୃତ୍ୟୁ ସଂଖ୍ୟା, 400ରୁ ଅଧିକ ଆହତ। ଶ୍ରୀଲଙ୍କାରେ ରାତ୍ରିକାଳୀନ କର୍ଫ୍ୟୁ ଜାରି। ଶାନ୍ତି ବଜାୟ ରଖିବା ପାଇଁ ରାଷ୍ଟ୍ରପତିଙ୍କ ପରାମର୍ଶ। ଗରିବଙ୍କୁ ଠକିବା ପାଇଁ ନୂଆ କୌଶଳ। ଓଜନ ବଢ଼ାଇବା ପାଇଁ ପିଡିଏସ୍ ଚାଉଳ ଓ ଗହମରେ ପାଣି ମିଶାଯାଉଥିବା ଅଭିଯୋଗ। ଟିଟିଲାଗଡ଼ ପଣ୍ୟାଗାର ଗୋଦାମରେ କେଳେଙ୍କାରୀର ତଦନ୍ତ ଲାଗି ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଆଇପିଏଲ୍ ମହାସମର। କେକେଆରକୁ ହରାଇଲା ହାଇଦ୍ରାବାଦ, ଚେନ୍ନାଇକୁ ହରାଇଲା ବାଙ୍ଗାଲୋର। ଆଜି ରାଜସ୍ଥାନ ଦିଲ୍ଲୀ ମୁକାବିଲା।